ନମସ୍କାର, welcome to my channel. ତ ପ୍ରେଗନେନ୍ସି ଟାଇମ୍ରେ ଆମର ଗର୍ଭରେ ବଢ଼ୁଥିବା ଶିଶୁ ପୁଅ ହେବ କି ଝିଅ, ଏଇଟା ଜାଣିବା ବହୁତ କଷ୍ଟଦାୟକ। ତ ଫ୍ରେଣ୍ଡସ୍, ହଁ ଅଛି ଏତିକି କି ଆମେ ଅଲ୍ଟ୍ରାସାଉଣ୍ଡ ଥ୍ରୁରେ ଆମେ ଜାଣିପାରିବା ଆମ ପେଟରେ ପୁଅ ହେବ କି ଝିଅ। କିନ୍ତୁ ଅଲ୍ଟ୍ରାସାଉଣ୍ଡରୁ ଜାଣିବା ଏଇଟା ଗୋଟେ ଅପରାଧ ଅଟେ। ଯିଏ ବି ଜାଣିବ ସେଇଠୁ, ତ ତାଙ୍କୁ ଦଣ୍ଡ, ସରକାର ତରଫରୁ ଦଣ୍ଡ ବିଧାନ ଅଛି। ତ ସେଇଟା ପାଇଁ ବି ବହୁତ କଷ୍ଟ ଜାଣିବା ପାଇଁ ପୁଅ ହେବ କି ଝିଅ ହେବ। ତ ଏମିତି ଗୋଟେ ଉପାୟ ନେଇକି ମୁଁ ଆସିଛି, ଯେଉଁଟାକି ଅଛି ଆୟୁର୍ବେଦିକ ଉପାୟ। ଆମେ କେମିତି ଜାଣିପାରିବା କି ଆମର ପେଟରେ ବଢ଼ୁଥିବା ଶିଶୁଟା ପୁଅ ହେବ କି ଝିଅ? ଗୋଟେ ମିନିଟ୍ରେ ହିଁ ଜାଣିପାରିବା ଆମର ପୁଅ ଅଛି, ଆମର ଝିଅ ଅଛି। ପୁଅ ଝିଅ ସବୁ ସମାନ, ଭେଦଭାବ କିଛି ନାହିଁ। ଆଜିକା ଦୁନିଆରେ ପୁଅ ଝିଅ ସବୁ ଇକ୍ୱାଲ୍ ହେଇକି ବି ଯାଉଛନ୍ତି, ଇକ୍ୱାଲ୍ ହେଇକି ବଢ଼ୁଛନ୍ତି। ତ ଫ୍ରେଣ୍ଡସ୍, ତ ଭିଡ଼ିଓଟା ଷ୍ଟାର୍ଟ କରିବା। ପୂର୍ବ କାଳରୁ ଜେଜେମା ଜେଜେବାପା ଟାଇମ୍ରେ ମାନେ ସେମାନେ ଜାଣିପାରୁଥିଲେ ଗର୍ଭରେ ବଢ଼ୁଥିବା ଶିଶୁଟା ପୁଅ ହେବ କି ଝିଅ ହେବ। ତାଙ୍କର ବି ଯେଉଁଟା କହୁଥିଲେ ବି ସେଇଟା ବି ହେଉଥିଲା, ଯେଉଁଟା ସେ କହିବେ ସେଇଟା ବି ହେଉଥିଲା। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ଜାଣିବା କି ଗର୍ଭରେ ଆୟୁର୍ବେଦିକ ଉପାୟରେ ଗର୍ଭରେ ବଢ଼ୁଥିବା ଶିଶୁ ପୁଅ ହେବ କି ଝିଅ ହେବ। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯିଏ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତାଙ୍କ ଘରେ ତୁଳସୀର ଗଛ ଥିବ, ତୁଳସୀକି ବି ପୂଜା କରନ୍ତି। ଆମ ଦେଶରେ ତୁଳସୀକି ଗୋଟେ ଆୟୁର୍ବେଦିକ ମେଡ଼ିସିନ ହିସାବରେ ନିଅନ୍ତି, ଯେଉଁଟାକି ତା ପାଖରେ ବହୁତ ଔଷଧୀୟ ଗୁଣ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଜାଣିବା ତୁଳସୀରୁ ଆମେ କେମିତି ଜାଣିପାରିବା ଗର୍ଭରେ ବଢ଼ୁଥିବା ଶିଶୁ ପୁଅ ହେବ କି ଝିଅ ହେବ। ଫ୍ରେଣ୍ଡସ୍, ଫାଷ୍ଟ ଉପାୟଟା ହେଉଛି ତୁଳସୀର ପତ୍ରକୁ ନେଇକି ଶୁଙ୍ଘିବା। ଯିଏ ବି ଗର୍ଭବତୀ ଥିବ ମହିଳା, ସେ ହିଁ ଯାଇକି ତୁଳସୀର ପତ୍ରଟାକୁ ଶୁଙ୍ଘିବ। ଯଦି ଶୁଙ୍ଘିଲା ବେଳକୁ ଆପଣଙ୍କୁ ବହୁତ ଭଲ ଲାଗୁଛି, ଆପଣ ଗଛ ପାଖକୁ ଗଲେ ବି ଆପଣଙ୍କୁ ମାନେ ସେଇ ବାସ୍ନାଟା ବହୁତ ପସନ୍ଦ ହେଉଛି, ତ ଆପଣଙ୍କ ପେଟରେ ଗର୍ଭରେ ବଢ଼ୁଥିବା ଶିଶୁଟା ହେଉଛି ଝିଅ ଅଟେ। ଯଦି ଆପଣଙ୍କୁ ସେଇ ବାସ୍ନାଟା କିଛି ଜଣାପଡ଼ୁନି କି ତୁଳସୀର ବାସ୍ନା କିଛି ବି ଜଣାପଡ଼ୁନି, ତ ଏଇଟା ଆପଣମାନେ ଜାଣିପାରିବେ ଆପଣଙ୍କ ପେଟରେ ବଢ଼ୁଥିବା ଶିଶୁଟା ପୁଅ ଅଟେ। ଆଉ ଗୋଟେ ଉପାୟ ହେଉଛି ତୁଳସୀର ପତ୍ର। ସକାଳୁ ସକାଳୁ ତୁଳସୀର 4-5ଟା ପତ୍ର ତୋଳିକି ଆଣିବେ, ତାକୁ 1 କି 2 ମିନିଟ୍ ପାଇଁ ପାଣିରେ ପକାଇକି ଫୁଟେଇବେ। ଫୁଟେଇ ସାରିଲା ପରେ ତାକୁ କାଢ଼ିକି 24 ଆୱାର, 24 ଘଣ୍ଟା ପାଇଁ ବାହାରେ ହିଁ ରଖିବେ। ରଖି ସାରିଲା ପରେ, 24 ଘଣ୍ଟା ହେଇସାରିଲା ପରେ ଆପଣ ସେ ପାଣିଟାକୁ ପିଇବେ। ଯଦି ଆପଣ ସେ ପାଣିଟା ପିଇଲା ପରେ, ଯିଏ ଗର୍ଭବତୀ ଥିବ ମହିଳା, ସେ ହିଁ ପିଇବ। ସେ ପିଇ ସାରିଲା ପରେ ଯଦି ଆପଣଙ୍କୁ ବାସ୍ନାଟା ଲାଗୁଛି, ତୁଳସୀ ପତ୍ରର ବାସ୍ନାଟା ଫିଲ୍ ହେଉଛି, ବାସ୍ନାଟା ଆସୁଛି, ତ ଆପଣଙ୍କ ପେଟରେ ଝିଅ ଅଛି। ଯଦି ବାସ୍ନାଟା କିଛି ଆସୁନି, ଆପଣଙ୍କୁ ନର୍ମାଲ୍ ଫିଲ୍ ହେଉଛି, ତ ଆପଣ ଜାଣିପାରିବେ ଆପଣଙ୍କ ପେଟରେ ବଢ଼ୁଥିବା ଶିଶୁଟା ହେଉଛି ପୁଅ ଅଟେ। ତ ଫ୍ରେଣ୍ଡସ୍, ଆପଣ ଏଇ ଦୁଇଟା ଉପାୟଟା ଜାଣିପାରିବେ ଆପଣଙ୍କ ପେଟରେ ବଢ଼ୁଥିବା ଶିଶୁଟା ପୁଅ ହେବ କି ଝିଅ ହେବ। ଗୋଟେ ମିନିଟ୍ରେ ଆପଣ ଜାଣିପାରିବେ ଆପଣଙ୍କର ପୁଅ ଅଛି କି ଝିଅ ଅଛି। ତ ଧନ୍ୟବାଦ, ଜୟ ଜଗନ୍ନାଥ।